ରକ୍ତ ଅଭାବକୁ ଦୂର କରିବା ପାଇଁ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ତଥା ବେଗୁନିଆ ବୋଲଗଡ଼ର ମାନ୍ୟବର ବିଧାୟକ ଶ୍ରୀଯୁକ୍ତ କୁମାର ସାହୁଙ୍କ ଆହ୍ୱାନ କ୍ରମେ ଅବ୍ୟକ୍ତ ହରିହର ଖାଡ଼ଙ୍ଗା, ରାଜ୍ୟ ସାଧାରଣ ସମ୍ପାଦକ, ବିଜୁ ଯୁବ ଜନତା ଦଳଙ୍କ ସଂଯୋଜନାରେ ଓଡ଼ିଶା ମୋ ପରିବାର ଜୀବନବିନ୍ଦୁ ଦଳେଇ ସାହି ଆରିକମା ପାଟପୁର ଶାସନ ଗ୍ରାମ ପଞ୍ଚାୟତଠାରେ ଅନୁଷ୍ଠିତ ହୋଇଯାଇଛି। ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ରୀଯୁକ୍ତ ଧୋବେଇ ନାୟକ, ଯୁବନେତା ଶୁଭକାନ୍ତ ମହାପାତ୍ର, ଜ୍ୟୋତିରଞ୍ଜନ ଖାଡ଼ଙ୍ଗା, ପ୍ରକାଶ ସାହୁ, ଦୁର୍ଯ୍ୟୋଧନ ସ୍ୱାଇଁ ପ୍ରମୁଖ ରକ୍ତଦାତାମାନଙ୍କୁ ଉତ୍ସାହିତ କରିଥିଲେ। ଦଳେଇ ସାହିଠାରୁ 36, ଆରିକମାଠାରୁ 69, ପାଟପୁର ଶାସନଠାରୁ 41 ୟୁନିଟ୍ ରକ୍ତ ସଂଗୃହୀତ ହୋଇଛି। ପ୍ରମୋଦ ରାଉତରାୟ, ସୁଶାନ୍ତ ପାଇକରାୟ, ଦୀନବନ୍ଧୁ ସାହୁ, ଅଶୋକ କୁମାର ସାହୁ, ସରୋଜିନ ପାଇକରାୟ, ଅଦ୍ୱୈତ କୁମାର ପଟ୍ଟନାୟକ, ତାଜର ଅଲି ଖାଁ, ପ୍ରଶାନ୍ତ ସ୍ୱାଇଁ, ରସିଦ ଅଲି ଖାଁ, ରମା ଦେଇ, ବିଦୁଲତା ପରିଡ଼ା, ଗୋପାଳ ଚନ୍ଦ୍ର ବେହେରା, ଅନନ୍ତ ବେହେରା, ଶରତ ହୋତା, ରତ୍ନାକର ମହାପାତ୍ର, ଅନିତା ବେହେରା ପ୍ରମୁଖ ଅତିଥି ଭାବେ ଯୋଗ ଦେଇଥିଲେ। ଏଠାରେ ସୂଚନାଯୋଗ୍ୟ ଯେ ଆଜି ପର୍ଯ୍ୟନ୍ତ ବେଗୁନିଆ ନିର୍ବାଚନ ମଣ୍ଡଳୀରୁ ମୋଟ 3981 ୟୁନିଟ୍ ରକ୍ତ ସଂଗୃହୀତ ହୋଇଛି। ବିଧାୟକ ବେଗୁନିଆ ତଥା ଖୋର୍ଦ୍ଧା ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ ଶ୍ରୀଯୁକ୍ତ ରାଜେନ୍ଦ୍ର କୁମାର ସାହୁ ସମସ୍ତ ରକ୍ତଦାତା ଓ ଆୟୋଜକମାନଙ୍କୁ କୃତଜ୍ଞତା ଜଣାଇଛନ୍ତି। ନୂତନ ବର୍ଷର ଅଭିନନ୍ଦନ ମଧ୍ୟ ଜଣାଇଛନ୍ତି। Bureau report, SMG TV.
ମୁଁ ଅବ୍ୟକ୍ତ ହରିହର ଖାଡ଼ଙ୍ଗା, ରାଜ୍ୟ ସାଧାରଣ ସମ୍ପାଦକ, ବିଜୁ ଯୁବ ଜନତା ଦଳ ତଥା ବେଗୁନିଆ ବୋଲଗଡ଼ ନିର୍ବାଚନ ମଣ୍ଡଳୀର ଯେଉଁ ଜୀବନବିନ୍ଦୁ କାର୍ଯ୍ୟକ୍ରମ ରହିଛି, ମାନ୍ୟବର ବିଧାୟକ ତଥା ଯୋଜନା ବୋର୍ଡ଼ ଅଧ୍ୟକ୍ଷ ରାଜେନ୍ଦ୍ର କୁମାର ସାହୁଙ୍କର ପ୍ରତିନିଧି ହିସାବରେ ଏଠି କାର୍ଯ୍ୟ କରୁଛି। ଆଜି ପାଟପୁର ଶାସନ, ଆରିକମା ଏବଂ ଦଳେଇସାହି ତିନୋଟି ପଞ୍ଚାୟତରେ ପାଖାପାଖି 150 ୟୁନିଟ୍ ରକ୍ତ ସଂଗ୍ରହ ହୋଇଛି ଏବଂ ଆଜି ଖୁସିର ବିଷୟ ଯେ ପାଖାପାଖି 4000 ବ୍ଲଡ଼ ଆମେ ବେଗୁନିଆ ବୋଲଗଡ଼ ନିର୍ବାଚନ ମଣ୍ଡଳୀରୁ ଆମେ ସଂଗ୍ରହ କରିପାରିଛେ। ଏଥିପାଇଁ ମୁଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ଜିଲ୍ଲା ଯୋଜନା ବୋର୍ଡ଼ ଅଧ୍ୟକ୍ଷ ରାଜେନ୍ଦ୍ର କୁମାର ସାହୁ ଏବଂ ସାଙ୍ଗଠନିକ ସମ୍ପାଦକ ଯିଏ ଆମର ଅଛନ୍ତି ପ୍ରଣବ ପ୍ରକାଶ ଦାସ ଏବଂ ଆମର ଯେଉଁ ଦାୟିତ୍ୱରେ ରହିଛନ୍ତି ପ୍ରଣବ କୁମାର ବଳବନ୍ତରାୟ ଏବଂ ଯୁବ ରାଜ୍ୟ ସଭାପତି ବ୍ୟୋମକେଶ ରାୟଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି ଏବଂ ସ୍ଥାନୀୟ ସରପଞ୍ଚ ଏବଂ ନୋମିନି ଏବଂ ଚେୟାରମ୍ୟାନ୍ ଏବଂ ବିଡ଼ିଓ ମହୋଦୟ ମଧ୍ୟ ଆଜି ଯୋଗ ଦେଇଥିଲେ। ବହୁତ ବଢ଼ିଆ କାର୍ଯ୍ୟକ୍ରମ ଚାଲୁଛି। ଏହା ସହିତ ଓମିକ୍ରନ୍ର ଯେଉଁ ଆସୁଛି ଲହର, ତା ପାଇଁ ମଧ୍ୟ ମାସ୍କ ସଚେତନତା କାର୍ଯ୍ୟକ୍ରମ ମଧ୍ୟ ଆଜି ଅନୁଷ୍ଠିତ ହୋଇଛି ଏବଂ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ସେଥିପାଇଁ ସମସ୍ତ ବେଗୁନିଆ ବୋଲଗଡ଼ବାସୀଙ୍କୁ ମୁଁ ମୋର ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା ଜଣାଉଛି ଏବଂ ମୁଁ ଅନୁରୋଧ କରୁଛି, ସମସ୍ତେ ମାସ୍କ ପିନ୍ଧିବା ଏବଂ ସୁରକ୍ଷିତ ରହିବା।